ନିରାକାର ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ। ତାପରେ ଆମ
ସେ ଠିଆ ହେଇଛନ୍ତି ଆଉନୁ।
ମୁଁ ନିବେଦନ କରୁଛି ଲୀଳୁ ବକ୍ତବ୍ୟ।
ଜନତା ପାର୍ଟି ତରଫରୁ ଏ ଏରସମା ବ୍ଲକ ସମ୍ମୁଖରେ ଏକ ଅଭିନବ ପ୍ରୟାସ, ଘଣ୍ଟଧ୍ୱନି ମାଧ୍ୟମରେ ପ୍ରତିବାଦ। ଏ ପ୍ରତିବାଦ ଦୀର୍ଘ ଦିନ ହେଲା ଚାଲିଛି, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର। ଏ କାହିଁକି କରାଯାଇଛି? ଆଜି ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ଏଇ ବିଡିଓଙ୍କ ନିଲମ୍ବନ ଦାବି କରୁଛୁ ଏବଂ ଆ ପୂର୍ବରୁ ଆମେ କଲେକ୍ଟରଙ୍କୁ ଭେଟିକି ଦାବିପତ୍ର ଦେଇ ଆସୁଛୁ। ଏବଂ ଯଦି ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଏ ଯୋଉ ଧାରଣା, ଏ ଯୋଉ ଅଭିଯୋଗ, ଏ ଯୋଉ ପ୍ରତିବାଦ ସହିତ ସଭା ଚାଲୁ ରହିବା ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏ ବିଡିଓ ନିଲମ୍ବନ ନ ହେଇଛନ୍ତି।